ଫିଲ୍ କରେନି। ଏମିତିକି ଯେଉଁ ଜାଗାରେ ମୁଁ ଥାଏ, ମୁଁ କେତେବେଳେ ଭଲ ମନ୍ଦ ଖାଇଦିଏ ବି ନା, ମୋତେ ଫିଲ୍ ହୁଏ କି ମୋ ମା
ଜଗନ୍ନାଥ ପ୍ରେମୀ ସେ, ଏତେ ହରିପ୍ରେମୀ, ତା ଜୀବନଟା ଖାଲି ସେ ଦିନ ରାତି 24 ଘଣ୍ଟା ଖାଲି ହରି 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 ହରି। ତା କଥା ଶୁଣିକିରି ବଡ଼ ବାପା କାନ୍ଦି ପକେଇଲା। ମୁଁ ସେଇ କଥା ଜାଣୁଛି। ତାମାନେ ଇଏ ଆଉ ହରିଭକ୍ତ ନାହାନ୍ତି ସଂସାରେ। ମୁଁ ଏତେ ନ୍ୟୁଜ୍ ଦେଖିଥିଲି, ଏତେ ମାନେ ସବୁ ନ୍ୟୁଜ୍ ଚ୍ୟାନେଲରେ ଯୋଗାଯୋଗ ଯେଉଁମାନେ କରିକିରି
ମୁଁ ଯିବି ମରି। ମାନେ କୌଣସି ଧନ କି କୌଣସି ସମ୍ମାନ ପାଇବି କି ଫେମସ୍ ହେବି, ଏଇସବୁ କୌଣସି ମୋ ମନରେ ଆଶା ନାହିଁ।
ଯୋଗାଯୋଗ କରିକିରି ଯେଉଁମାନେ ସେମାନେ ଟିଭି ମାଧ୍ୟମରେ ଦେଖାଉଛନ୍ତି ଆମକୁ। ମୁଁ ଏଭଳି ଜଣେ ଝିଅକୁ ମୁଁ କେବେ ଦେଖିନଥିଲି।
ଆଶା କେବଳ ଯେ ମୋ ଭଜନ ଯେମିତି ସାଧୁ ସମାଜ ସାଧୁ ଜନଙ୍କର ଶ୍ରୁତି ପଥରେ ଯେମିତି ଭାବ ଅମୃତ ମଧୁର ସ୍ୱର ରୂପେ ଯେମିତି ସ୍ରୋତ ଧାରା ରୂପେ ପ୍ରବାହିତ ହୁଏ, ଏତିକି ହିଁ ମୋର ଆଶା।
ବଡ଼ ବାବା, ସେ ଝିଅ ନାଁ କ'ଣ ସେ କହୁଥିଲା? ନମିତା ନା କ'ଣ ତା ନାଁଟା କ'ଣ? ନାଁଟା ସେ କହିନି କି କାହାକୁ ବି ଟିକେ ଭିକ କହିନି ଯେ ମୋତେ ଟିକେ ସହଯୋଗ କର। କେବଳ ଏତିକି କହୁଛି, କେମିତି ହରି ଭକ୍ତମାନଙ୍କ ପାଖରେ ମୋ ଗୀତ ଟିକେ ଯାଇ ପହଞ୍ଚୁ, ମୋ ଭାବ ଟିକେ ଯାଇ ପହଞ୍ଚୁ। ଗୋଟେ ଭଲ ଏତେ ଦିନ ପରେ ଜଣେ ଗୋଟେ ଭଲ ସାକ୍ଷାତକାର ଆମେ ପାଇଲୁ। ପ୍ରତିଦିନ ଟିଭିରେ ବୋଧେ ଏଇଟା ଦେଖୁଥିଲା। ହଁ, ପ୍ରତିଦିନ ଟିଭିରେ ତା କଥା ଶୁଣିକିରି ବଡ଼ ବାପା କାନ୍ଦି ପକେଇଲା। ମୁଁ ଆଜି ପର୍ଯ୍ୟନ୍ତ ଏଇଠି 20 ବର୍ଷ ନେଇ ବସିନି, ଏତେ ନ୍ୟୁଜ୍ ଦେଖିଛି, ବଡ଼ ବାପା କେଉଁଠି କାନ୍ଦିନି। ଆଜି ସେ ଝିଅ ନ୍ୟୁଜ୍ ଶୁଣିକିରି କାନ୍ଦି ପକେଇଲା। ସେ ଝିଅ 41 ମିନିଟ୍ ସେ ଝିଅ କାନ୍ଦିକିରି କଥା କହିଛି, ପୁରା ସତ କଥା। ଆଉ ତା ବାପ ମରିଗଲା ପୁଣି କେଉଁ ରୋଗରେ।
ବାପ ମରିଗଲା ବୋଲିକି।
ତା ବାପ ପାଇଁ ଟଙ୍କା ଚିକିତ୍ସା କରି ବାହାରେ ଯାଇ ସିଆଡ଼େ କୁଆଡ଼େ ତାମିଲନାଡ଼ୁ ଆଡ଼େ ରହି, କେଉଁ ଗାର୍ମେଣ୍ଟସରେ ରହି, ସିଟି ପୁଣି କେଉଁ ଭଳିଆ ଷ୍ଟ୍ରଗଲ୍ କରି ସିଟି ପଇସା ଆଣି ନିଜର ପୁଣି ରୋଗ। ଦେଖ, ଏମିତି ବି ଲୋକ ସଂସାରରେ ଅଛନ୍ତି, ଏମିତି ବି ଗୁପ୍ତ ଭକ୍ତ ସଂସାରରେ ଅଛନ୍ତି, ଯିଏ ସବୁଦିନ ବର୍ତ୍ତମାନ ହରି କଥାରେ ସେ ପ୍ରେମରେ ଅଛନ୍ତି। ନୁହଁ, ସଂସାରର ଦୁଃଖ ଏଇଟା ସେ ମାନନ୍ତି, ଏଇଟା ସ୍ୱାଭାବିକ। ତାଙ୍କ ପାଖରେ ଦୁଃଖ ବି ହାର ମାନୁଛି। ଆଁ ନା ସତ ତା ବଡ଼ ବାବା, ତମେ ଏତେ ଭିଡ଼ିଓ ଦେଖିଥିଲ, ଏମିତିଆ କୋହଭରା ଭିଡ଼ିଓ କେବେ ଦେଖିଥିଲ? ଆଁ, ଏମିତି ସତ କଥା କେଉଁଠି ଦେଖିଥିଲ? ଏତେ ସାଧୁ ସନ୍ଥ ସତ କଥା କୁହନ୍ତି ସତ, କିନ୍ତୁ ୟା ଭଳିଆ ନିରାଟ ସତ କେହି କହିବେନି। ଏଇଟା ସତ କଥା, ନିରାଟ ସତ୍ୟ। ତଥାପି ନାଁଟା ନିଶ୍ଚିନ୍ତ ଭାବରେ ମୁଁ କହିବି, ସେ ଝିଅର ଫଟୋଟି ବି ଭିଡ଼ିଓରେ ମୁଁ ଦେବି। ଆଉ ଓଡ଼ିଶାବାସୀଙ୍କୁ କହିବି, ମୁଁ ପାଗଳ କବି ଅକ୍ଷୟ ଦାସ କହୁଛି, ମୁଁ ବି ମୋ ଜୀବନରେ ଏତେ ଭିଡ଼ିଓ ଦେଖିଥିଲି, କିନ୍ତୁ ସେ ଝିଅର ଯେଉଁ ସାକ୍ଷାତକାର ଦେଖିଲି ପ୍ରତିଦିନ ଟିଭିରେ, କେବେ ଏମିତି 41 ମିନିଟ୍ କିରି ଭିତରେ ଜଣେ ତାର ନିଜର ବେଦନାକୁ ଢାଳିବ ଆଉ କାନ୍ଦି କାନ୍ଦିକିରି ତାର ବେଦନା ସତ୍ୟ ଆକାରରେ ଢାଳିବ, ମୁଁ ଦେଖିନଥିଲି। ଆଉ ମୁଁ ଅନୁରୋଧ କରୁଛି, ସେ ଯେଉଁ ଝିଅର ସାକ୍ଷାତକାର ସବୁ ଚ୍ୟାନେଲରେ ଆସୁ ଆଉ ତାର ଗୀତ ଇଏ ସଂସାର ସାଧୁସନ୍ଥମାନଙ୍କ ସଂସ୍ପର୍ଶରେ ଆସୁ, ସେଥିପାଇଁ ତାକୁ ଗାଇବା ପାଇଁ ସୁଯୋଗ ଦିଆଯାଉ କି ସିଙ୍ଗରମାନଙ୍କୁ ଅନୁରୋଧ କରୁଛି ତାଙ୍କ ଗୀତକୁ ଗାଆନ୍ତୁ। ଦେଖନ୍ତୁ, ଖାଲି ତା କଥାରେ ଜଣେ ବୁଢ଼ା ଅଧଘଣ୍ଟା ହେଲେଣି କାନ୍ଦିଲେଣି, ତା କୋହ ଭରା ହେଇଗଲେଣି, ଆଖିରୁ ନାକରୁ ପାଣି ଗଳୁଛି, ସଁ ସଁ ସ୍ତବ୍ଧ ହେଇଗଲେଣି ସବୁ ଚିନ୍ତା କରିକିରି। ଏମିତିଆ ସତ କଥା କାହିଁ ଆମେ ଜୀବନରେ କେବେ ଦେଖିନଥିଲୁ।
ଏତେ ଭଲ ପାଇବାର ଅର୍ଥ ହେଲା କାହିଁକିନା ସେମାନେ ଭଗବାନଙ୍କୁ ପ୍ରେମ କରନ୍ତି ଆଉ ଭଗବାନଙ୍କ ଭଜନ ଏତେ ସୁନ୍ଦର ଗାଆନ୍ତି କି ପ୍ରତି ଭକ୍ତଙ୍କର ହୃଦୟ ସ୍ପର୍ଶ କରେ। ତ ମୁଁ ସେଇ ମାନେ ସ୍ମୃତି ଇଏ ରଖିବା ପାଇଁ ଯେମିତି ନମିତା ମ୍ୟାଡ଼ାମଙ୍କ ନାଁ, ଏମିତିକି ମୁଁ ଛୋଟ ଥିଲାବେଳେ ବି ମୋ ଦିମାଗରେ କ'ଣ ଚାଲିଲା, ମୁଁ ନିଜ ସାନ ଭଉଣୀର ନାଁ ମଧ୍ୟ ନମିତା ବୋଲି ରଖିଲି ଆଜ୍ଞା। ଆଉ ସେ ସ୍ମୃତିରେ ନମିତା ମ୍ୟାଡ଼ାମଙ୍କୁ ମଧ୍ୟ ଚିଠି ଲେଖିଥିଲି ଆଉ ନମିତା ମ୍ୟାଡ଼ାମଙ୍କୁ ମଧ୍ୟ ଦେଖା କରିବାକୁ ଯାଇଥିଲି CDA sector 6କୁ, ସିଦ୍ଧାର୍ଥ ଚ୍ୟାନେଲ ଅଫିସକୁ। ସେଇଠି ମ୍ୟାଡ଼ାମଙ୍କୁ ବି ଦେଖା ହେଲା। ଆଉ ଯେତେବେଳେ ଫାଷ୍ଟ ଦେଖା ହେଲା, 20ଟା ଖଣ୍ଡେ ମାନେ ଏକ୍ସଟ୍ରା ପେପରରେ ଲେଖିକି ଦେଇଥିଲି ଭଜନ। ପୁଣି ଯାଇକି ଆହୁରି 40ଟା ଖଣ୍ଡେ ଲେଖିଦେଲି। ଟୋଟାଲ୍ ତାଙ୍କ ପାଖକୁ 60ଟା ଖଣ୍ଡେ ଲେଖିକି ଦେଇଛି। କହିଲେ ହଁ, ଆମେ କିଛି ଚେକ୍ ଚାକ୍ କରିକି ତୁମକୁ ଆମେ କିଛି ରିପ୍ଲାଏ କରିବୁ। ଲେକିନ୍ ଏପର୍ଯ୍ୟନ୍ତ କୌଣସି ମାନେ ମୋ ପାଖକୁ କିଛି ରିପ୍ଲାଏ ଆସିନି। ଆଉ ଏବେ କିଛି ଦିନ ହେଲା ଫୋନ୍ ବି କରୁଛି, ତାଙ୍କେ ଫୋନ୍ ବି ଆଟେଣ୍ଡ କରୁନାହାନ୍ତି। ପ୍ରତି କ୍ଷେତ୍ରରେ ମୁଁ ନିରାଶ ହେଇଯାଉଛି।
ତା ସାନ ଭଉଣୀ ନାଁ ଦେଇ ଦେଇଛ ନମିତା ଅଗ୍ରୱାଲ। ଇଏ ନମିତା ଅଗ୍ରୱାଲ କ'ଣ ତାଙ୍କ ଗୀତକୁ ମାନେ ସେ ଏତେ ଚିଠି ଲେଖିଲେ, ଇଏ କଲେ, ଏତେ ସୁନ୍ଦର ବାର୍ତ୍ତା ତୁମ ପାଖରେ ପହଞ୍ଚିଲା। ଆମ ପାଖରେ ପହଞ୍ଚିଥିଲା, ଆମେ 5000 10,000 କିଛି ନ କରିଥିଲେ ବି ତାକୁ ସହଯୋଗ କରିଥାନ୍ତୁ। କିନ୍ତୁ ତମେ କ'ଣ ଜଗନ୍ନାଥଙ୍କର ଏତେ ସୁନ୍ଦର ଭଜନ ଗାଉଛ, ଏତେ ସୁନ୍ଦର ଭଜନ ଗାଇବା ଭିତରେ ଏତେ ସୁନ୍ଦର ମଣିଷଟିଏ ଦେଖିଲ, ତା ଜୀବନର ପରିଭାଷା ସେ ଲେଖିକି ଦେଲା, ତାଙ୍କୁ କ'ଣ ଗାଇବାର ତୁମର ଇଚ୍ଛା ହେଲାନି?
ତୁମେ ଖାଲି ବର୍ତ୍ତମାନ ପଇସା ଦିଆ ଗାୟକଙ୍କର, ଲେଖକଙ୍କର ଖାଲି ଗାଇବ। ଆପଣ ହରିଭଜନ ଗାଉଛନ୍ତି, ସେ ହରିପ୍ରେମୀ ଲେଖିଛି, କିନ୍ତୁ ଆପଣ ତାକୁ ଅନାଦର କରୁଛନ୍ତି। ଆପଣ ତାଙ୍କ ଚିଠି ବି ଟିକେ ପଢ଼ିନାହାନ୍ତି। ଏଇଠି ଜଣେ ବୁଢ଼ା ଅଧଘଣ୍ଟେ ହେଲେ କାନ୍ଦିଲେ ସେ କଥା ଶୁଣିକିରି। ଆଉ ଆପଣଙ୍କୁ ଯାହା ଭାବୁଥିବେ ବୁଢ଼ା ଯେ ଏତେ ଆପଣ କ'ଣ ଏମିତି ଗୀତ ଗୋଟେ ଗାଉଛନ୍ତି, ଆଉ ଏତେ ଜଣେ ଜଗନ୍ନାଥଙ୍କ ଭଜନ ଏତେ ପ୍ରେମରେ ଜୀବନ ତାର ବିତେଇ ସାରିଲେଣି, ସେ ଅନୁରୋଧ କରି ଚିଠି ଲେଖି ସାରିଲେଣି, ତା ସାନ ଭଉଣୀ ନା ନମିତା ଦେଲା, ଆପଣ ଗାଇଲେନି ଟିକେ ଗୀତ। କ'ଣ କହୁଛ ବଡ଼ ବାପା, ନମିତା ଅଗ୍ରୱାଲ ଠିକ୍ କରୁଛନ୍ତି?
ଭୁଲ କରୁଛନ୍ତି।
ଭୁଲ କରୁନାହାନ୍ତି? ଏଇଭଳି ପିଲାଙ୍କୁ ଯଦି ସ୍ଥାନ ନ ଦେବ, ଆଉ କାହାକୁ ସ୍ଥାନ ଦେବ? ଆଁ?
କାହାକୁ ଦେବେ ଆଉ?
ତମ କଣ୍ଠରେ କ'ଣ ତମ କଣ୍ଠ ଥାଇକିରି ଲାଭ? ଆମେ ଅନୁରୋଧ କରୁଛୁ, ଯଦି ତମର କଣ୍ଠ ଅଛି ତାହେଲେ ବଡ଼ ବାପା କ'ଣ କୁହ, ନମିତା ଅଗ୍ରୱାଲ ଗୀତ ବୋଲିବେ ନା ବୋଲିବେନି ତାଙ୍କର?
ତାଙ୍କ ଗୀତ ବୋଲିବା କଥା ଯଦି।
ଆଉ ଯଦି ନ ବୋଲିବେ?
ନ ବୋଲିବେ, ତାଙ୍କ କଣ୍ଠକୁ ଲୋକ ଘୃଣା କରିବେ ଆଉ।
ଘୃଣା କରିବେ, ଠିକ୍।
ଛାଡ଼ି ପାରିବିନି ହରି, ପଛକେ ମୁଁ ଯିବି ମରି। ମାନେ କୌଣସି ଧନ କି କୌଣସି ସମ୍ମାନ ପାଇବି କି ଫେମସ୍ ହେବି, ଏଇସବୁ କୌଣସି ମୋ ମନରେ ଆଶା ନାହିଁ। ଆଶା କେବଳ ଯେ ମୋ ଭଜନ ଯେମିତି ସାଧୁ ସମାଜ, ସାଧୁଜନଙ୍କର ଶ୍ରୁତି ପଥରେ ଯେମିତି ଭାବ ଅମୃତ ମଧୁର ସ୍ୱର ରୂପେ ଯେମିତି ସ୍ରୋତଧାରା ରୂପେ ପ୍ରବାହିତ ହୁଏ, ଏତିକି ହିଁ ମୋର ଆଶା।
ବିନତି ଜାନି, ଘର ଫୁଲବାଣୀ।